ଆଜି ଆମେ ପୁରାତନ ନିୟମ ଏବଂ ନୂତନ ନିୟମରୁ କିଛି ବିଷୟ ଆଲୋଚନା କରିବା। ପୁରାତନ ନିୟମରୁ ଏବଂ ନୂତନ ନିୟମରୁ ଯେଉଁ ବାକ୍ୟ, ତାହା ଆମେ କିଛି ଆଲୋଚନା କରିବା। ସେ କାରଣ ଏପରି କେତେ ଜଣ ଅଛନ୍ତି ଯେଉଁମାନେ କି ଆଉ ପୁରାତନ ନିୟମ ଏବଂ ନୂତନ ନିୟମର ବିଷୟକୁ ସେମାନେ କିଛି ବୁଝିପାରନ୍ତି ନାହିଁ। ସମସ୍ତଙ୍କୁ କହୁନାହିଁ, କିନ୍ତୁ କେତେକ ଲୋକ ଏ ପ୍ରକାର ଅଛନ୍ତି ଯେ ସେମାନେ ବୁଝିବାଟା ଟିକେ କଷ୍ଟ ହେଉଛି। ତେଣୁ ଯେପରି ଆମେ ସମସ୍ତେ ବୁଝିପାରିବା, ଏଥିପାଇଁ ଆଜି ଏହି ବାକ୍ୟ ମୁଁ ଆପଣମାନଙ୍କ ନିକଟରେ ରଖିବାକୁ ଯାଉଅଛି, ଯେଉଁଟାକି ଯୋହନ ପୁସ୍ତକ, ସୁସମାଚାର ଯୋହନ ତାର 3 ଅଧ୍ୟାୟ ତାର 14 ଏବଂ 15 ପଦରେ ଲେଖା ହେଇଛି। ସେହି ସମୟରେ ଯୀଶୁ ଏବଂ ନିକୋଦିମ ଏ ବିଷୟରେ ଆଲୋଚନା କରୁଛନ୍ତି। ଆଉ ନିକୋଦିମ ଜଣେ ଇସ୍ରାଏଲର ନେତା ଥିଲେ। ତଥାପି ଯୀଶୁଙ୍କ ବିଷୟରେ ବା ଯୀଶୁ ଏ ଜଗତକୁ ଆସିବାର ଉଦ୍ଦେଶ୍ୟ କ'ଣ, କେଉଁ ଉଦ୍ଦେଶ୍ୟରେ ଆସିଲେ, କେଉଁ କାର୍ଯ୍ୟ ପାଇଁ ସେ ଆସିଲେ, ପ୍ରକୃତ ତାର ଆସିବାର ଉଦ୍ଦେଶ୍ୟ କ'ଣ, ତାହା ସେ ଜାଣିନଥିଲେ। ଏଣୁ ଯୀଶୁ ନିକୋଦିମକୁ କହିଲେ କ'ଣ, ଯେପରି ମୋଶା ପ୍ରାନ୍ତରରେ ସର୍ପକୁ ଉର୍ଦ୍ଧ୍ୱକୁ ଉଠାଇଲେ, ସେହିପରି ମନୁଷ୍ୟ ପୁତ୍ର ମଧ୍ୟ ଉର୍ଦ୍ଧ୍ୱକୁ ଉଠାଯିବେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରିବ, ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଯେଉଁ ଯୀଶୁଖ୍ରୀଷ୍ଟ କ୍ରୁଶ ଉପରେ ଝୁଲିଥିଲେ, ସେହି ଯୀଶୁଖ୍ରୀଷ୍ଟଙ୍କଠାରେ ଯେଉଁମାନେ ବିଶ୍ୱାସ କରନ୍ତି, ସେମାନେ ଅନନ୍ତ ଜୀବନର ଅଧିକାରୀ ହେବେ ବା ସେମାନେ ଅନନ୍ତ ଜୀବନ ପ୍ରାପ୍ତ ହେବେ। ଯେପରି ମୋଶା ପ୍ରାନ୍ତରରେ ଯେତେବେଳେ ଇସ୍ରାଏଲ ଲୋକମାନେ ମୋଶାଙ୍କ ବିରୁଦ୍ଧରେ ଏବଂ ଈଶ୍ୱରଙ୍କ ବିରୁଦ୍ଧରେ କଥା କହିଲେ, ସେହି ସମୟରେ କ'ଣ ଗୋଟେ ବିଷୟ ଘଟିଲା ସେଠାରେ। ଯେତେବେଳେ ସେମାନେ ମୋଶା ଏବଂ ଈଶ୍ୱରଙ୍କ ବିରୁଦ୍ଧରେ କଥା କହିଲେ, ସେହି ସମୟରେ ପରମେଶ୍ୱର ଇସ୍ରାଏଲ ସନ୍ତାନଗଣ ନିକଟକୁ ସର୍ପ ପଠାଇଲେ। ସେହି ସର୍ପ ଦ୍ୱାରା ଅନେକ ଲୋକମାନେ ବିନଷ୍ଟ ହେଲେ, ମାନେ ମୃତ୍ୟୁବରଣ କଲେ। ସେହି ସମୟରେ ଇସ୍ରାଏଲ ଲୋକମାନେ ମୋଶାଙ୍କ ନିକଟକୁ ଯାଇ କହିଲେ, ଆମ୍ଭେମାନେ ପାପ କଲୁ, ଆପଣଙ୍କ ବିରୁଦ୍ଧରେ ଏବଂ ପରମେଶ୍ୱରଙ୍କ ବିରୁଦ୍ଧରେ ଆମେ ପାପ କରିଅଛୁ। ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର ଈଶ୍ୱରଙ୍କ ନିକଟରେ, ନହେଲେ ଆମେ ସମସ୍ତେ ମରିଯିବୁ। ସେତେବେଳେ ପରମେଶ୍ୱରଙ୍କ ନିକଟରେ ମୋଶା ପ୍ରାର୍ଥନା କରୁଅଛନ୍ତି। ପରମେଶ୍ୱର କହିଲେ, ମୋଶା, ତୁମେ ଗୋଟିଏ କାମ କର ଆଉ ପିତ୍ତଳର ସର୍ପ ତିଆରି କରି ପତାକା ଦଣ୍ଡ ଉପରେ ତାହା ତୁମେ ରଖ, ଯେପରି ଯେ କେହି ସର୍ପ ଦ୍ୱାରା ଆଘାତ ପାଇବ ବା ଯେଉଁମାନଙ୍କୁ ସର୍ପ ଦଂଶନ କରିବ, ସେମାନେ ସେଇ ପିତ୍ତଳର ସର୍ପକୁ ଅନାଇଲେ ବା ତାହା ପ୍ରତି ଦୃଷ୍ଟିପାତ କଲେ ସେମାନେ ବଞ୍ଚିବେ। ସେହି ସମୟରେ ଯେଉଁମାନଙ୍କୁ ସର୍ପ ଦଂଶନ କରିଥିଲା, ସେମାନେ ଯେତେବେଳେ ସେହି ସର୍ପକୁ ଦେଖିଲେ, ସେତେବେଳେ ସେମାନେ ବଞ୍ଚିଲେ। ନଚେତ୍ ଯେଉଁମାନେ ଦେଖିଲେ ନାହିଁ, ସେମାନେ ମୃତ୍ୟୁବରଣ କଲେ। କିନ୍ତୁ ଯେଉଁ ମୋଜେସ୍ ଲୋକମାନଙ୍କ ପାଇଁ ଗୋଟିଏ ଦାହକ ସର୍ପର ତାର ମୂର୍ତ୍ତି ନିର୍ମାଣ କଲେ ବା ଗୋଟିଏ ପିତ୍ତଳରେ ତାହା ନିର୍ମାଣ କଲେ, ସେହିଟାକୁ ଇସ୍ରାଏଲ ସନ୍ତାନଗଣ କ'ଣ କଲେ? ଇସ୍ରାଏଲ ଲୋକମାନେ କ'ଣ କଲେ? ସେମାନେ ତାକୁ ପୂଜା କଲେ। ସେଇ ପିତ୍ତଳର ସର୍ପର ନାମରେ ସେମାନେ ଧୂପ ଜଳାଇଲେ ଏବଂ ତାକୁ ପୂଜା କଲେ। ପରମେଶ୍ୱର ସେମାନଙ୍କୁ ପୂଜା କରିବା ପାଇଁ କହିନଥିଲେ। ମୋଶା ମଧ୍ୟ ସେମାନଙ୍କୁ ସେ ସର୍ପକୁ ବା ସେଇ ପିତ୍ତଳର ସର୍ପକୁ ପୂଜା କରିବା ପାଇଁ କହିନଥିଲେ। କେବଳ ଯେଉଁମାନେ ସର୍ପ ଦ୍ୱାରା ଦଂଶିତ ହେବେ ବା ଯେଉଁମାନଙ୍କୁ ସର୍ପ ଦଂଶନ କରିବ, କେବଳ ସେମାନେ ସେହି ସର୍ପକୁ କେବଳ ଅନେଇବା ପାଇଁ ସେ କହୁଥିଲେ। ଅନେଇବା ପାଇଁ, ସେ ସେଇ ସର୍ପକୁ ଦୃଷ୍ଟିପାତ କରିବା ପାଇଁ କେବଳ ସେମାନଙ୍କୁ ଆଜ୍ଞା ଦିଆଯାଇଥିଲା, କୁହାଯାଇଥିଲା। କିନ୍ତୁ ସେମାନେ କ'ଣ କଲେ? ସେହି ସର୍ପକୁ ସେମାନେ ପୂଜା କଲେ। ମାନେ କେତେ ବର୍ଷ ପରେ ସେମାନେ, ମାନେ କେତେ ବର୍ଷ ପର୍ଯ୍ୟନ୍ତ ସେମାନେ ସେହି ସର୍ପକୁ, ସେଇ ପିତ୍ତଳର ସର୍ପକୁ ସେମାନେ ପୂଜା କଲେ। କିନ୍ତୁ ଯେତେବେଳେ ହିଜକିୟ ରାଜା ଆସିଲେ ବା ହିଜକିୟ ରାଜା ହେଲେ, ସେହି ସମୟରେ ସେହି ସମସ୍ତ ଅନେକ ମୂର୍ତ୍ତି ଥିଲା, ଯେଉଁଟାକି ଇସ୍ରାଏଲ ସନ୍ତାନଗଣ ବା ଇସ୍ରାଏଲ ଲୋକମାନେ ପୂଜା କରିଥିଲେ, ସେ ସମସ୍ତ ମୂର୍ତ୍ତି, ଆସେରା ମୂର୍ତ୍ତି, ଏପରି ଅନେକ କେତେକ ମୂର୍ତ୍ତି ଥିଲା, ସେ ସବୁ ସେମାନେ ଭାଙ୍ଗି ପକାଇଲେ, କାଟି ପକାଇଲେ ଏବଂ ମୋଶା ନିର୍ମିତ ସେହି ପିତ୍ତଳର ସର୍ପକୁ ମଧ୍ୟ ସେମାନେ ଭାଙ୍ଗିଦେଲେ। ମାନେ ଇସ୍ରାଏଲ ସନ୍ତାନଗଣ କ'ଣ ବୁଝିଲେ କି? ସେମାନଙ୍କର ଜ୍ଞାନ, ସେମାନଙ୍କର ବିବେକ କ'ଣ ଚୁଇଁଲା କି ସେମାନେ ପୂଜା କରିବାକୁ ଆରମ୍ଭ କଲେ? ପରମେଶ୍ୱର ଏ ପ୍ରକାର ସେ ଆଜ୍ଞା କରିନଥିଲେ ବା ମୋଶା ମଧ୍ୟ ସେମାନଙ୍କୁ ଏ ପ୍ରକାର ଆଜ୍ଞା କରିନଥିଲେ, କେବଳ ଦୃଷ୍ଟିପାତ କରିବା ପାଇଁ କହିଥିଲେ। କିନ୍ତୁ ସେମାନେ କ'ଣ କଲେ? ତାହା ପୂଜା କଲେ। ଆଉ ବର୍ତ୍ତମାନ ଜଗତର ଲୋକମାନେ ମଧ୍ୟ ଅନେକ ବିଷୟରେ ଏପରି ଝୁଣ୍ଟି ପଡ଼ନ୍ତି। ସେମାନେ କ'ଣ କରନ୍ତି? ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ମଧ୍ୟ ସେମାନେ ବୁଝିପାରନ୍ତି ନାହିଁ। ମାନେ ସର୍ପକୁ ଯେପରି ଉର୍ଦ୍ଧ୍ୱକୁ ଉଠାଗଲା, ସେ ବିଷୟ ବି ସେ ଅନେକ ଲୋକମାନେ ବୁଝିପାରୁନାହାନ୍ତି। ମାନେ ସର୍ପ କେମିତି ଉର୍ଦ୍ଧ୍ୱକୁ ଉଠାଗଲା, ତାହା ସେମାନେ ବୁଝିବାଟା ଟିକେ କଷ୍ଟ ହେଉଛି। ମୁଁ ଏହା କହୁନାହିଁ ଯେ ବାଇବଲର ବିଷୟ ସବୁ ମୁଁ ଜାଣିପାରୁଛି, କହିପାରୁଛି, ସେମିତି କିଛି ନୁହେଁ। ଯାହା ଯାହା ମୁଁ ଜାଣୁଛି ତାହା ହିଁ କହିବି, ଆଉ ଯାହା ଏପର୍ଯ୍ୟନ୍ତ ମୁଁ ଜାଣିନାହିଁ ତାହା ଜାଣିବା ପାଇଁ, ବୁଝିବା ପାଇଁ ମୁଁ ଚେଷ୍ଟା କରୁଛି ବା ମୁଁ ଅନ୍ୟମାନଙ୍କ ଠାରୁ ମଧ୍ୟ ମୁଁ ଶିଖୁଛି। ଅନେକ ସମୟରେ ପ୍ରଭୁଙ୍କ ଦାସମାନଙ୍କ ନିକଟକୁ ଯାଇ ମୁଁ ଅନେକ ବିଷୟରେ ସେମାନଙ୍କୁ ପଚାରେ, ସେମାନେ ମୋତେ ବୁଝେଇ କହନ୍ତି। ସେହି ପ୍ରକାର ଯେଉଁମାନେ କି ଏ ବିଷୟରେ ବୁଝି ନାହାନ୍ତି, ସେମାନେ ଏହି ଭିଡ଼ିଓ ଦେଖି, ଏହି ବାକ୍ୟ ଶୁଣି ସେମାନେ ବୁଝିବେ, ମୋର ଆଶା ଏବଂ ବିଶ୍ୱାସ ଅଛି। ଏଣୁ ବନ୍ଧୁଗଣ, ଆଉ ଯେତେବେଳେ ଆମେ ଦେଖିବା ଏଠାରେ କ'ଣ ଲେଖା ହେଇଛି, ଆଉ ସେହି ମନୁଷ୍ୟ ପୁତ୍ରଙ୍କ ନାମରେ ବା ଯେଉଁମାନେ ଏହି ମନୁଷ୍ୟ ପୁତ୍ରଙ୍କ ବିଶ୍ୱାସ କରିବେ, ଯିଏକି ସର୍ପ ପରି ଉର୍ଦ୍ଧ୍ୱକୁ ଉଠାଗଲା, ମାନେ କ୍ରୁଶ କାଠ ଉପରେ ତାକୁ କ୍ରୁଶ ବିଦ୍ଧ କଲେ, ସେଇ ଯୀଶୁଖ୍ରୀଷ୍ଟଙ୍କ ଠାରେ ଯେଉଁମାନେ ବିଶ୍ୱାସ କରିବେ, ସେମାନେ କ'ଣ ହେବେ? ସେମାନେ ଅନନ୍ତ ଜୀବନର ଅଧିକାରୀ ହେବେ। କିନ୍ତୁ ଆଜିକାଲି ଆମେ ଦେଖିବାକୁ ପାଉଛୁ, ଯେପରି ଇସ୍ରାଏଲ ମାନେ ସେହି ଦାହକ ସର୍ପର, ମାନେ ଦାହକ ସର୍ପ ଯେଉଁଟାକି ପିତ୍ତଳ ଦ୍ୱାରା ତିଆରି ହୋଇଥିଲା, ଦାହକ ସର୍ପର ମୂର୍ତ୍ତି ବା ତାର ଚିତ୍ର ଯେଉଁଟାକି ପିତ୍ତଳ ଦ୍ୱାରା ମୋଶା ନିର୍ମାଣ କରିଥିଲେ, ତାହା ଯେପରି ସେମାନେ ପୂଜା କଲେ ଆଉ ସେମାନେ ଏହା ଈଶ୍ୱର ବୋଲି ସେମାନେ ମାନିଲେ, ସେହିପରି ଆଜିକାଲି ଅନେକ ଲୋକମାନେ କ'ଣ କରନ୍ତି? ସେମାନେ କ୍ରୁଶକୁ ପୂଜା କରନ୍ତି, କ୍ରୁଶ କାଠକୁ। କିନ୍ତୁ ବାଇବଲରେ ଏପରି କେଉଁଠି ଲେଖା ନାହିଁ ଯେ କ୍ରୁଶ କାଠ ପାଖରେ ବା କ୍ରୁଶ କାଠ ତଳେ ମହମବତୀ ଜଳାଇବା ବା ଧୂପକାଠି ଜଳାଇବା, ଏପରି କେଉଁଠି ବାଇବଲରେ ଲେଖା ହେଇନି। କିନ୍ତୁ ଆଜିକାଲି ଲୋକମାନେ କ'ଣ ବୁଝୁଛନ୍ତି କି, କ'ଣ ଭାବୁଛନ୍ତି କି, ସେମାନେ କ୍ରୁଶ କାଠ ତଳେ ମହମବତୀ ଜଳାଇ, ଧୂପକାଠି ଜଳାଇ ସେମାନେ ନମସ୍କାର କରନ୍ତି ବା ପ୍ରଣାମ କରନ୍ତି। ଏଣୁ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଦୟାପୂର୍ବକ ଆପଣମାନେ ଏ ପ୍ରକାର କରନ୍ତୁ ନାହିଁ, କାରଣ ଏ ସମସ୍ତ କାର୍ଯ୍ୟ ଈଶ୍ୱରଙ୍କ ଦୃଷ୍ଟିରେ ଉପଯୁକ୍ତ ନୁହେଁ ବା ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କୁ ଏପରି ଶିକ୍ଷା ଦେଇନାହାନ୍ତି। ହଁ, ଲେଖା ହେଇଛି କ'ଣ, ତାଙ୍କର ସେହି କ୍ରୁଶୀୟ ମରଣ ଦ୍ୱାରା ନିଶ୍ଚୟ ଆମ୍ଭମାନଙ୍କର ମଙ୍ଗଳ ହେଇଛି, କିନ୍ତୁ ସେହି କ୍ରୁଶକୁ ତମେ ପୂଜା କର ବୋଲି କେଉଁଠି ଲେଖା ହେଇନି। ଏଣୁ ବନ୍ଧୁଗଣ, ଅନେକ ଲୋକମାନେ ତ ଏପରି ଅଛନ୍ତି, ସେମାନେ କ୍ରୁଶ କାଠକୁ ବେକରେ ଝୁଲେଇ ଦିଅନ୍ତି, ହାତରେ ଧରି ବୁଲନ୍ତି, ଆଉ ଏମିତି କେଉଁଠି କେଉଁଠି ପକେଟରେ ମଧ୍ୟ ସେମାନେ ପୂରେଇ ରଖନ୍ତି। କିନ୍ତୁ ତାହା ଉପଯୁକ୍ତ ନୁହେଁ ଆଉ ଆମ୍ଭମାନଙ୍କର ତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟ ଏହା ଚାହାନ୍ତି ନାହିଁ। ଏଣୁ ମୁଁ ଆପଣମାନଙ୍କୁ ବୁଝେଇକି କହୁଅଛି, ଆପଣମାନଙ୍କ ଜୀବନରେ ଯଦି ଏହିପରି ବ୍ୟବହାର ଅଛି, ତାହେଲେ ଆପଣ ପରିତ୍ୟାଗ କରନ୍ତୁ। ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କୁ କ'ଣ କହନ୍ତି? ଯେପରି ମୁଁ ତୁମ୍ଭମାନଙ୍କୁ ପ୍ରେମ କରିଅଛି, ତୁମ୍ଭେମାନେ ସେହିପରି ପରସ୍ପରକୁ ପ୍ରେମ କର, ଏହି ମୋର ଆଜ୍ଞା। ଏଣୁ ଈଶ୍ୱରଙ୍କ ଆଜ୍ଞା ବା ଆମ୍ଭମାନଙ୍କର ତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟଙ୍କ ଆଜ୍ଞା ଯଦି ପାଳନ କରିବାକୁ ଇଚ୍ଛା କରୁ, ତାଙ୍କ ଦୃଷ୍ଟିରେ ଯାହା ସନ୍ତୋଷଜନକ ତାହା ଯଦି କରିବାକୁ ଇଚ୍ଛା କରୁ, ତାହେଲେ ପ୍ରଥମରେ ଆମ୍ଭମାନଙ୍କ ଠାରେ ପ୍ରେମ ରହିବା ଦରକାର, କାରଣ ପ୍ରେମ ବିନା କିଛି ନାହିଁ। ଏଣୁ ବନ୍ଧୁଗଣ, ଏହି ବାକ୍ୟ ଦ୍ୱାରା ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଯେପରି ଆମେ ଆଉ ଈଶ୍ୱରଙ୍କ ଇଚ୍ଛା ବାହାରେ, ଈଶ୍ୱରଙ୍କ ଆଜ୍ଞା ବାହାରେ କୌଣସି କାର୍ଯ୍ୟ କରି ଈଶ୍ୱରଙ୍କ ଦୃଷ୍ଟିରେ ଭୁଲ ଦେଖା ନଯିବା, ଏଥିପାଇଁ ଆମେ ସବୁବେଳେ ଜାଗ୍ରତ ସଚେତନ ରହିବା। ଆଉ ପ୍ରଭୁ ଏହି ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏତିକି କହି ମୁଁ ସମାପ୍ତ କରୁଅଛି। ସମସ୍ତଙ୍କୁ ମୋର ନମସ୍କାର।